ଭ୍ୟାକେନ୍ସି ରହିଛି ଦେଓଗଡ଼ ଜିଲ୍ଲାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟରେ ଦରମା ରହିଛି 19,900ରୁ 63,200 ଟଙ୍କା। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦରମା ରହିଛି 25,500ରୁ 81,100 ଟଙ୍କା। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ସମୁଦାୟ 5ଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ଜୁନିୟର ଟାଇପିଷ୍ଟରେ ଗୋଟେ ପଦବୀ ଖାଲି ରହିଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ 3ଟି ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କର ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର ଏବଂ DCA ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ନିହାତି ଆବଶ୍ୟକ। ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଟେଷ୍ଟ ମଧ୍ୟ ଆପଣ ପାସ୍ କରିଥିବା ଆବଶ୍ୟକ। ଏବଂ ଆପଣଙ୍କ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଟାଇପିଂ ସ୍ପିଡ଼ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ଠିକ୍ ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଟାଇପିଂ ସ୍ପିଡ଼ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ଼ 80 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ କରିବେ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। SC ST କ୍ୟାଣ୍ଡିଡେଟ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ସିଲେକ୍ସନ୍ ପ୍ରକ୍ରିୟା ରହିଛି, ତା ଆପଣଙ୍କ ରିଟନ୍ ଟେଷ୍ଟ ରହିଛି। ଏଥିପାଇଁ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କ ରିଟନ୍ ଟେଷ୍ଟ ରହିଛି ପାର୍ଟ 1ରେ, ଯେଉଁଥିରେ ଆପଣଙ୍କ ଇଂରାଜୀ ରହିବ 100 ମାର୍କ 2 ଘଣ୍ଟାର ସମୟ, ଆରିଥମେଟିକ୍ 100 ମାର୍କ 1 ଘଣ୍ଟାର ସମୟ, ଜେନେରାଲ ନଲେଜ 100 ମାର୍କ 1 ଘଣ୍ଟାର ସମୟ ରହିଛି। ଏହି ରାଉଣ୍ଡଟି କ୍ଲିୟର କରିବା ପରେ ପାର୍ଟ 2ରେ ଆପଣଙ୍କ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିବ 100 ମାର୍କ 1 ଘଣ୍ଟାର ସମୟ। ଶେଷରେ ପାର୍ଟ 3ରେ ରହିଛି ଇଣ୍ଟରଭ୍ୟୁ, ଯାହାକି 45 ମାର୍କର ରହିଛି। ଡିଟେଲ୍ ସିଲାବସ୍ ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ ପାଇଁ PDFରୁ ପାଇପାରିବେ। ତାପରେ ରହିଛି ଆପଣଙ୍କର ଜୁନିୟର ଟାଇପିଷ୍ଟ ପଦବୀ, ଯେଉଁଥିରେ ଇଂରାଜୀ ରହିବ ଆପଣଙ୍କର 100 ମାର୍କ 2 ଘଣ୍ଟାର ସମୟ, ରିଟନ୍ ଟେଷ୍ଟ ରହିବ। ଏହାପରେ ଟାଇପ୍ ରାଇଟିଂ ଟେଷ୍ଟ ରହିବ 50 ମାର୍କ, ଯେଉଁଥିରେ 10 ମିନିଟର ସମୟ ରହିବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ 1 ଘଣ୍ଟାର ସମୟ ଏବଂ ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 35 ମାର୍କର ରହିଛି। ଠିକ୍ ସେଭଳି ଆପଣ ଏଥିପାଇଁ ମଧ୍ୟ ଡିଟେଲ୍ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ତାପରେ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ, ଯେଉଁଥିରେ ପାର୍ଟ 1ରେ ରହିଛି ଇଂରାଜୀ ଏକ୍ଜାମ୍, ଯାହାକି 100 ମାର୍କ ରହିଛି, 2 ଘଣ୍ଟାର ସମୟ ଦିଆଯିବ। ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହିଛି ପାର୍ଟ 2ରେ 50 ମାର୍କ 15 ମିନିଟର ସମୟ। ପାର୍ଟ 3 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ 1 ଘଣ୍ଟାର ସମୟ ଏବଂ ଶେଷରେ ପାର୍ଟ 4 ରହିଛି ଇଣ୍ଟରଭ୍ୟୁ, ଯାହାକି 35 ମାର୍କର ରହିଛି। ଏଥିପାଇଁ ଡିଟେଲ୍ ସିଲାବସ୍ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଏଭଳି ଆପଣଙ୍କର ରହିଛି ସବୁ ଆବେଦନ ପ୍ରକ୍ରିୟାରେ ଆପଣଙ୍କ ଏକ୍ଜାମ୍ ରହିଛି। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDFରୁ ପାଇପାରିବେ। ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଦଶମ ଏବଂ +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ର କପି, ତା ସହିତ ଆପଣଙ୍କର ଦୁଇଟି ଓରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ରହିଛି ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି, ଯାହାକି SC ST ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି ମଧ୍ୟ ପଠାଇବାକୁ ପଡ଼ିବ। 3ଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଦୁଇଟି ଏନଭଲପ୍, ଯେଉଁଥିରେ ଆପଣଙ୍କର ନିଜ ଆଡ୍ରେସ୍ ଲେଖିବେ ଏବଂ 30 ଟଙ୍କାର ଷ୍ଟାମ୍ପ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ ଏ ଏନଭଲପ୍ରେ ଆପଣଙ୍କୁ ଯାହା ପଠାଇବା କଥା ପଠାଯିବ। ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର କପି, ଯେଉଁ ଜୁନିୟର ଟାଇପିଷ୍ଟ ପଦବୀ ରହିଛି ସେଥିପାଇଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ର ଜେରକ୍ସ କପି, ସର୍ଟ ହ୍ୟାଣ୍ଡ ଯେଉଁ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ରହିଛି ସେଥିପାଇଁ ସର୍ଟ ହ୍ୟାଣ୍ଡର କପି, ତା ସହିତ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ର ମଧ୍ୟ କପି ଆପଣଙ୍କର ପଠାଇବାକୁ ପଡ଼ିବ। ଏବଂ ଯେଉଁ ଏମ୍ଇ ଷ୍ଟାଣ୍ଡାର୍ଡ଼ ଆପଣ ଓଡ଼ିଆ ପାସ୍ ହେଇଛନ୍ତି ତାର ମଧ୍ୟ ଜେରକ୍ସ କପି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି। ହଁ, ଆପଣଙ୍କର ଯେଉଁ ମାର୍କ ରହିଛି, ଯଦି ଆପଣଙ୍କର ଗ୍ରେଡ଼୍ରେ ମାର୍କ ରହିଛି +2ରେ, ତାହେଲେ ତାକୁ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ଆପଣ ୟୁନିଭର୍ସିଟି କିମ୍ବା କଲେଜ କାଉନସିଲ୍ରେ କଲେକ୍ସନ୍ କରିନେବେ, କାରଣ ଆପଣଙ୍କ ଗ୍ରେଡ଼୍ ସାର୍ଟିଫିକେଟ୍ ହେବ ନାହିଁ, ଆପଣଙ୍କୁ ପରସେଣ୍ଟେଜରେ ଆପଣଙ୍କ ମାର୍କଟି ରହିଥିବା ଦରକାର। ତ ସବୁ ଡକୁମେଣ୍ଟର ଜେରକ୍ସ କପିରେ ମନେକର ସିଗ୍ନେଚର କରିବେ, ଆଟେଷ୍ଟେଡ଼ ଅର୍ଥାତ୍ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the district ଜଜ୍ Deogarh, at post district Deogarh, ପିନ୍କୋଡ଼୍ଟି ରହିଛି 768108। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 25 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଆପ୍ଲିକେସନ୍ ଫର୍ମକୁ ଆପଣ କେବଳ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ, ସରି କୋରିୟର ଆକାରରେ ପଠାଇବେ ନାହିଁ। ତା ସହିତ ଆପଣ ନିଜେ ଯାଇ ମଧ୍ୟ ଦେଓଗଡ଼ ଜିଲ୍ଲାରେ ଯେଉଁ ରହିଛି, ଯେଉଁମାନେ ଦେଓଗଡ଼ ଜିଲ୍ଲା ପ୍ରାର୍ଥୀ ଅଟନ୍ତି ସେମାନେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକାରରେ ନ ପଠାଇ ନିଜେ ଯାଇ ଆପଣ ଡିଷ୍ଟ୍ରିକ୍ଟ ଯେଉଁ ସିଭିଲ୍ କୋର୍ଟ ରହିଛି ଆପଣଙ୍କର, ସେଠି ଗୋଟେ ଆପଣଙ୍କ ବକ୍ସ ରହିଛି, ସେ ବକ୍ସରେ ଆପଣ ଆପ୍ଲିକେସନ୍ ବକ୍ସରେ ନିଜ ଆପ୍ଲିକେସନ୍ ଫର୍ମଟି ପକାଇ ପାରିବେ। ତା ସହିତ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ତା ଉପରେ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି ତା କ୍ୟାପିଟାଲ ଲେଟରରେ ଅଣ୍ଡରଲାଇନ୍ କରି ନିଶ୍ଚୟ ଲେଖିବେ, ଲେଖା ହେଇଛି on the top of the envelope. ଠିକ୍ ସେହିଭଳି ଆପଣ ଏକରୁ ଏକାଧିକ ପଦବୀ ପାଇଁ ମଧ୍ୟ ଆବେଦନ କରିବେ। ଯେତୋଟି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ସେତୋଟି ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ପଠାଇବାକୁ ପଡ଼ିବ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।